ତାକୁ ବଡ଼ କଷ୍ଟ। ଏବେ ବାନ୍ତି କରିବି, ଚିଚି କରିବି କହିକି ଗାଡ଼ି ରଖିଛି, ପୁଣି ପୁଣି ଠିଆ ହେଇଛୁ ଆମେ। ଇଏ ସବୁବେଳେ ଏମିତି ଇଏ। हम बीच में ए खोले लो, ଡୋର ସ୍କ୍ରିନ୍ଟା ଖୋଲେ। କେତେ ବର୍ଷ ଟ୍ରେନିଂ ନେଇଥିଲ? ଫାର୍ଷ୍ଟ ଟାଇମ୍ ମାରିଦେଲା ମୋତେ। Hello, hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ବ୍ଲଗ୍ ଷ୍ଟାର୍ଟ ହେଇଗଲା ଆଜିର। ସୋ ଚାଲ ଦେଖିବା ଆଜିର ଦିନଟା କେମିତି କ'ଣ ହେଉଛି। ସୋ ଆମର ଟିଫିନ୍ ଫିଫିନ୍ ସରିଲାଣି ଆଉ ପିହୁର ଫାର୍ଷ୍ଟ ବ୍ରେକଫାଷ୍ଟ ସରିଲାଣି ତାର। ମୋର ଚାଲିଛି ଏବେ ରୋଷେଇ କାମ। ହଁ, ଆଜି ହେଇଥିଲା ଚାଉମିନ୍, ଭେଜ୍ ଚାଉମିନ୍। ତ ସମସ୍ତେ ଆରାମସେ ଖାଇ ନେଇଛନ୍ତି ପୁରା। ଆକ୍ଚୁଆଲି ମୁଁ ସକାଳୁ ଭିଡ଼ିଓ ସୁଟ୍ କରିପାରୁନି, କାହିଁକିନା ସକାଳର କାମ ଏମିତି ଗୋଟେ ଟାଇପ୍କା ଥାଉଛି, ଗୋଟେ ଲାଗୁଛି ମୋର ଯେମିତି 10ଟା ହାତ 10ଟା ଗୋଡ଼, ଏମିତି ପୁରା କାମ ହେଉଛି। ସେ ଭିତରେ ଆଉ ଫୋନ୍ ଧରିବା ଆଉ ଭିଡ଼ିଓ ବନେଇବା ଜମା ବି ପସିବଲ୍ ହେଇପାରୁନି, କାହିଁକିନା 9ଟା ଭିତରେ ମୋତେ ସବୁକିଛି ସାରିବାକୁ ପଡ଼ୁଛି, ଇଭେନ୍ ପିହୁର କାମ ସହିତ। ତ ସେଥିପାଇଁ ହେଇପାରୁନି ପସିବଲ୍। ତ ତାପରେ ମୋର ଭିଡ଼ିଓଟା ଷ୍ଟାର୍ଟ ହେଉଛି। ସୋ ଏମିତି ହିଁ ଚାଲିଛି। ଆଉ ଏବେ ତ ମୋର ରୋଷେଇ ହେବ, ଭାତ ଡାଲି ହେଇସାରିଛି, ଖାଲି ଭଜା ଭୁଜି ଆଇଟମ୍ ସବୁ ହେବ। ତ ଚାଲନ୍ତୁ ଦେଖିବା ଆଉ ଆଜିର ଦିନଟା କେମିତି କ'ଣ ହେଉଛି। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। Let's go. Show ଚାଲିଛି ମୋର ଏଇଠି କାମ, ଭେଣ୍ଡି ଭଜା ହେବ। ଚାହା ପିଇ ନେବା ଆଜି ସକାଳୁ ନା। ଏବେ ଆଜି ସକାଳୁ ନା ଚାହା ପିଇ ହେଉନି ଜମା। ଆଉ କାମ ଏମିତି ଅଛି, ଗରମ କରୁଛି। ଆଜି ତିନି ଚାରି ଥର ଗରମ କଲି, ଥଣ୍ଡା ହେଲା। ଏମିତି ହେଇ ହେଇ ଲାଷ୍ଟରେ ସେଇ ଥଣ୍ଡାକୁ ହିଁ ପିଇଦେଲି। ତ ଭଲ ଲାଗିଲାନି ଥଣ୍ଡା ଥଣ୍ଡା ଚାହା ଏମିତି ପିଇବା ପାଇଁ। ଆଉ ପୁଣି ପୁଣି ବନେଇଦେଲୁ ଟିକେ, ମା ଆଉ ମୁଁ ମିଶିକି ପିଇବୁ ଚାହା।
ଚାହା ଟିକେ ପିଇ ହେଉନି। ଚାରିଥର ଚାହା ଗରମ କଲିଣି, ଥଣ୍ଡା ହେଲାଣି, ଏମିତି ହେଇକି ସେ ଚାହା ପୁରା ଶୁଖିଗଲାଣି ଲାଷ୍ଟରେ। ସେଇଥି ଏବେ ମୁଁ ପାଣି ଟିକେ ଦେଇକିନା ପୁଣି ଗରମ କରୁଛି ପିଇବି କହିକି। ସୋ ଅଲମୋଷ୍ଟ ମୋର ରୋଷେଇ ସରିଲାଣି। ସୋ ଚାଲନ୍ତୁ ଟିକେ ଚାହା ପିଇବା।
ହୁଁ।
ହ୍ୟାଲୋ ସାଙ୍ଗମାନେ, good morning. So next day ହେଇସାରିଛି। କାଲିର ଭିଡ଼ିଓଟା ଆଜି ବି କଣ୍ଟିନ୍ୟୁ ଚାଲିଛି। ତ ଏବେ ଟାଇମ୍ 7ଟା ଆଉ ବାହାରେ ମ୍ୟୁଜିକ୍ ଚାଲିଛି, ତ ସେଇଥିପାଇଁ ମୁଁ ଭଏସ୍ ଦେଇକିନା କହୁଛି। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସୋ ଏଠି ଦେଖିପାରୁଥିବେ ପିହୁର ଖେଳ ଚାଲିଛି ଆଉ ତାକୁ ମୁଁ ଟିକେ ରେଡ଼ି କରିନେଇଛି। ଆମେମାନେ ବାହାରିଛୁ ଗାଁକୁ। ତ କେଉଁ ଗାଁକୁ? ଆକ୍ଚୁଆଲି ଆମ ଗାଁକୁ ଯାଉଛୁ। କିଛି ପ୍ଲାନ୍ ନଥିଲା ସେମିତି ଯିବାର। ହବି ଯାଉଛନ୍ତି ତାଙ୍କର କାମରେ ବ୍ରହ୍ମପୁର, ତ ମୁଁ ପିହୁକୁ ନେଇକି ଯାଉଛି, କାହିଁକିନା ମୁଁ ତାକୁ ଆଉ ରଖିପାରୁନି, କାହିଁକିନା ସେ ଜମା ରାତିରେ ଶୋଉନି। ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି ଆଉ ସେ ମାଆକୁ ବହୁତ ଖୋଜୁଛି ରାତିରେ। ତ ସେଥିପାଇଁ ଦେଖନ୍ତୁ, ମୁଁ ରେଡ଼ି ବି ହେଇନଥିଲି, ମାନେ ସକାଳେ ଯାହା ପିନ୍ଧିଥିଲି ତାକୁ ହିଁ ପିନ୍ଧିକି ବାହାରୁଛି। ଖାଲି ପିହୁକୁ ହିଁ ରେଡ଼ି କରିନେଉଛି ଆଉ ତାକୁ ଟିକେ ବିସ୍କୁଟ୍ ଖୁଆଇ ଦେଇଛି, ଆଉ ଗଲା ପରେ ଯାହା ଖାଇବ। ଏବେ ଟାଇମ୍ ବି ବେଶୀ ହେଇନି, 8:30 ଏମିତି ହେଇଛି। ସୋ ସଡ଼ନ୍ ପ୍ଲାନ୍ ହେଲା, ତ ବାହାରୁଛୁ ଆମେ। ଚାଲନ୍ତୁ ଦେଖା ହେବା ମାମାଙ୍କ ସହିତ ଆଉ ମନୀଷା ଭଉଣୀ ସହିତ।
ଆଉ ପିହୁ ତ ତାର ଯିବା ହିଁ ଇଚ୍ଛା ହିଁ ନାହିଁ, ମାନେ ତାକୁ ମିଛ କହିକି ଯାଉଛୁ କି ସେ ସମ୍ବଲପୁର ଯିବା ବୋଲି ଭାବୁଛି। ସେ ମମି, ଆମେ ସମ୍ବଲପୁର ଯିବା, ସେଇଠି ରହିବା କହୁଛି। ତାକୁ ଯଦି କହିଦେବ ନା, ଏବେ ଜମା ବି ବାହାରିବନି, ବହୁତ କାନ୍ଦିବ। ଆଉ ସେ ମୋତେ ବହୁତ ଭଲ ବି ପାଏ, ତ ସେଇଥିପାଇଁ ସେ ଯିବାକୁ ଚାହୁଁନି। ଆଉ ଗୋଟେ ରିଜନ୍ ହେଇଯାଉଛି, ତାକୁ ଏବେ ପାଠ ପଢ଼ା ପଡ଼ିଯାଉଛି ନା, ତ ପାଠ ପଢ଼ାକୁ ବହୁତ ଡରି ଯାଉଛି ଠକ।
ବାନ୍ତି କରିବି, ଚିଚି କରିବି କହିକି ଗାଡ଼ି ରଖିଛି, ପୁଣି ପୁଣି ଠିଆ ହେଇଛୁ ଆମେ। ଇଏ ସବୁବେଳେ ଏମିତି, ଇଏ କାରରେ ଏତେ ବସେନି ନା, ବସିଲେ ବେଜାର ନା। ଘରକୁ ପଳେଇବା ନା ଏବେ, ଆଇ ଘରକୁ ଯିବା। ଟିକେ ରହିଛୁ, ବାନ୍ତି କରି ଗଲା, ତାକୁ ଓହ୍ଲେଇଲୁ।
ଆଉ ବାନ୍ଧି ହବନି, ଘରକୁ ପଳେଇବା ହେଲା। କ'ଣ ଅଛି? ହଉ, ଆମେ ଚାଲିଲୁ ଖାଇବା। ହଁ, ଟେଷ୍ଟି। ଚାଲ, ଆମର ଖାଇବା ହେଇଗଲା। କୋଉଟା हम बीच में ଛତୁ ତରକାରୀ ମେଡ୍ ବାଇ ମି। ଠିକ ଅଛି। ଚାରୁ ଭାତ, ଚାରୁ କ'ଣ ଚିକ୍ ଚିକ୍ ଦେଖାଯାଉଛି ଲୋ। ଚାରୁ ଭାତ ଡାଲି। ହଉ।
ହାଇ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ଆସି 3ଟା। ଖାଇବା ପିଇବା ସବୁ ସରିଲା ଆଉ ସମସ୍ତେ ପୁରା ଫ୍ଲାଟ୍ ନିଦରେ ଶୋଇଯାଇଛନ୍ତି। ମୋତେ ନିଦ ହେଲାନି, ପ୍ରବଳ ଗରମ ହେଉଛି। ତ ସମସ୍ତେ ଶୋଇପଡ଼ୁଛନ୍ତି ଖାଇବା ପରେ। ପିହୁ ବି ଶୋଇଗଲାଣି। ମୋତେ ନିଦ ହେଲାନି ଜମା, ପ୍ରବଳ ଗରମ ହେଉଛି। ଦେଖନ୍ତୁ ଏତେ ଶୋଇଛି ପୁରା। ଆଉ ମୁଁ ଆସିବା ପରେ ପରେ ନା ପ୍ରବଳ ବର୍ଷା ହେଲା, ବହୁତ ବଢ଼ିଆ ବର୍ଷା ହେଲା। ଆଉ ମୁଁ ଆସିକିନା ସମସ୍ତଙ୍କ ସହିତ ଗପିବାରେ ଲାଗିଯାଇଥିଲି। କାହ୍ନୁ ଭାଇ ଥିଲେ ଆଉ ସୀମାଞ୍ଚଳ ଭାଇ ସମସ୍ତେ ଥିଲେ ନା। ଫାଷ୍ଟ କଥାବାର୍ତ୍ତା ଫୁଲ୍ ପୁରା ଗୋଟେ ଘଣ୍ଟାଟେ ବସିକି ଗପସପ ହେଲୁ, ତାପରେ ଯାଇକି ଖାଇଲୁ। ଆଉ ଦେଖିବା, ଏବେ ମୁଁ ବି ଯିବି, ଟିକେ ରେଷ୍ଟ ନେଇଯିବି, ଶୋଇଯିବି ଭାବୁଛି। ତ ଚାଲନ୍ତୁ, ଏବେ ଶୋଇବା, ରେଷ୍ଟ ନେବା, ତାପରେ ଉଠିଲା ପରେ ପୁରା ବ୍ଲଗ୍ଟା ବହୁତ ହି ଭଲସେ ରଖିଦେବା। ଚାଲନ୍ତୁ।
କଣ କଣ ମିଶେଇଛ ଆଗ ମତେ କହିକିରି, ମୋର ଏଡ଼େ ସୁନ୍ଦରିଆ ଫେସ୍ ଖରାପ କରିଦବ।
ବେସନ, ହଳଦୀ।
ଟିକେ ଭଲ ଭଲ।
ବେସନ, ହଳଦୀ ଆଉ aloe vera.
Aloe vera.
Aloe vera.
ମୋ ମୁହଁ ଦେଖ, ଗୋଟେ ହେଲେ ବ୍ରଣ ବାହାରିନି ହେଲା। ୟା ପରେ ସକାଳୁ ରେଜଲ୍ଟଟା କୁହାହବ।
Yes, right.
କେତେ ବର୍ଷ ଟ୍ରେନିଂ ନେଇଥିଲ?
First time.
ମାରିଦେଲା ମତେ। ଭାଇ, ପାର୍ଲର ମ୍ୟାଡ଼ାମ ଆଖିରେ କିଏ କରୁନନ୍ତି ହେଲା।
ଆଖିରେ ସେ ଯୋଉ କଳା କଳା ଇଏ ପଡ଼ିବନି।
ଓହୋ।
କଣ ଯୋଉ କହୁଛନ୍ତି?
Dark circle.
Yes. ଚୁଟି ଗୁଡ଼ା ଆପଣଙ୍କର।
ଚୁଟିରେ ଗୋଟେ କ୍ଲିପ୍ ମାରିବାର ଜାଣିନ, ଶିଖିନ?
ଆମର ପାର୍ଲରରେ।
କି ଭଳିଆ ପାର୍ଲର, ତଳେ ଶୁଆଇକି ଏମିତିଆର ପାର୍ଲର ଦୁନିଆରେ ପ୍ରଥମ ଥର।
କଣ କରିବା, ଦୁର୍ଭାଗ୍ୟବଶତଃ ଫାର୍ଷ୍ଟ ଟାଇମ୍।
ଫାଷ୍ଟ କଷ୍ଟମର ଇଆଡ଼େ ଅଛି, ସେକେଣ୍ଡ କଷ୍ଟମର ଆଇବ।
ପୋଠ ଏଗୁଡା ସବୁ କେପ୍ ରହୁଛି ଏଗୁଡାକୁ।
ପାର୍ଲର।
ଖାଇଦେଲା କିଏ ପରେ।
ମାରିଦେଲା। ଆମର ଫେସ୍ ମସାଜ କ୍ଲିନଅପ୍ ସବୁ ହେଇଗଲା, ଏବେ ଚୁଟିର ଟ୍ରିଟମେଣ୍ଟ ଚାଲିଛି।
ଚାଲ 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 ଚାଲ।
ଓ, ଆଲୋଭେରା ପ୍ୟାକ୍ ପୁରା ଘଷା ହବ ମୁଣ୍ଡରେ, ପୁରା ଥଣ୍ଡା କରାହବ ଚୁଟି। କେତେ ବର୍ଷ ପରେ ଗୋଟେ ଏମିତି ମିଳିଲା ରେ।
ସୋ ଫ୍ରେଣ୍ଡସ୍, ଏବେ ତ ରାତି ହେଇଗଲାଣି ଆଉ ଆମର ପିହୁ ଦେଖନ୍ତୁ ପୁରା ଗଡ଼ା ତଡ଼ା ହେଇକି ଶୋଉଛି। ଚାଲନ୍ତୁ, ଆମର ଖାଇବା ପିଇବା ତ ସବୁ ସରିଲାଣି ଆଉ ସମସ୍ତେ ଶୋଇବାକୁ ଆସିଲେଣି। ଏଇଠି ମାମା ବି ଫୁଲ୍ ରେଷ୍ଟ, ନିଦ ହେଇଯିବ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ ସହିତ। ସେ ରହୁଛି, bye, good night and take care.